ଆଜି ଏ ଯେଉଁ ଏ ବର୍ଷର ବିଶ୍ୱ ଭିନ୍ନକ୍ଷମ ଦିବସର ଥିମ୍ ହେଲା "Amplifying the leadership of PWD for sustainable development"। ତେଣୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର କେମିତି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେମାନଙ୍କର ଯେମିତି କାର୍ଯ୍ୟକ୍ଷମ ହେଇପାରିବେ ଏବଂ ନିଜେ କେମିତି ସମାଜରେ ଗୋଟେ ୱର୍ଦି ମେମ୍ବର ଭାବରେ ନିଜ ପରିଚୟ ସୃଷ୍ଟି କରିପାରିବେ ଅନ୍ୟ ଉପରେ ନିର୍ଭରଶୀଳ ନ ହେଇକିନି, ସେଇଟା ହେଉଛି ଆଜିର ଦିବସର ମୁଖ୍ୟ ତାତ୍ପର୍ଯ୍ୟ। ଆଜିର ଏଇ ଦିବସରେ ଆମର ନିର୍ତାରରେ ଏଇ ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ବିଭିନ୍ନ ସ୍ପୋର୍ଟସ୍ କମ୍ପିଟିସନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଭିତରେ ଅନୁଷ୍ଠିତ ହୋଇଥିଲା। ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଦ୍ୱାରା ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ ବି ରହିଛି। ଆଉ ସେମାନଙ୍କ ଦ୍ୱାରା ଫୁଡ଼୍ ଫେଷ୍ଟ ଅଛି। ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ନିଜେ ନିଜେ ରାନ୍ଧିକିନି ଗୋଟେ ତା'ର ଫେଷ୍ଟିଭାଲ୍ ବି ଚାଲିଛି। ଆଜିର ଏ ଦିବସର ମୁଖ୍ୟ ଅତିଥି ଆମର ଥିଲେ ଯେଉଁ ମାନ୍ୟବର ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆମର ଆକ୍ଚୁଆଲି ଯେଉଁ ଗୋଟେ ରହିଛି ବଡ଼ ସମସ୍ୟା ଏଠି ରହିଛି, ଆମର ଗୋଟେ 50 ବର୍ଷର ଇନଷ୍ଟିଚ୍ୟୁଟ୍, ଆମର ଗୋଟେ ଅଡ଼ିଟୋରିୟମର ଗୋଟେ ଅଭାବ ରହିଛି। ଆମେ ତାଙ୍କୁ ନିବେଦନ ରଖିଥିଲୁ ଏବଂ ସେ ତାକୁ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଶୀଘ୍ର ସେ ଅଡ଼ିଟୋରିୟମର ଭିତ୍ତିପ୍ରସ୍ତର କେମିତି ଜାନୁଆରୀ ଫେବୃଆରୀ ଭିତରେ ସ୍ଥାପନ ହେବ। ତାପରେ ଦ୍ୱିତୀୟତଃ ହେଲା, ଏଠି ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆମେ ଭୋକେସନାଲ୍ ଟ୍ରେନିଂ ଦେଉ, ବିଭିନ୍ନ ଟ୍ରେଡ଼ରେ ଟ୍ରେନିଂ ଦେଉ। ସେମାନେ ଟ୍ରେନିଂ ନେଲା ପରେ ନିଜେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେଇଟା ହେଉଛି ତା'ର ଉଦ୍ଦେଶ୍ୟ। ତା ଛଡ଼ା ସ୍ପୋର୍ଟସ୍ ଆକ୍ଟିଭିଟିରେ ବି ଆମେ ସେମାନଙ୍କୁ ଇନଭଲ୍ଭ କରୁଛୁ। ତେଣୁ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରେ ସେମାନେ ଇନଭଲ୍ଭ ହେଲା ପରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପିଲାମାନେ ପହଞ୍ଚି ସାରିଲେଣି ଏବଂ ପ୍ରାଇଜ୍ ବା ପଦକ ପାଇସାରିଲେଣି। ସେମାନଙ୍କୁ ଆହୁରି ଅଧିକା ପ୍ରୋତ୍ସାହନ କରିବା ପାଇଁ ଆମର ଗୋଟେ ଇନଡୋର୍ ଷ୍ଟାଡ଼ିୟମର ବି ଆବଶ୍ୟକତା ରହିଛି, ଯେଉଁଟାକି ଆମେ ଓଡ଼ିଶା ସରକାରଙ୍କ ପାଖରେ ପ୍ରସ୍ତାବ ରଖିଛୁ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ସେଇଟାକୁ ଆଗେଇବେ ଏବଂ ଜାନୁଆରୀ ଫେବୃଆରୀରେ ଆମର ଯେମିତି ତା'ର ଶୁଭାରମ୍ଭ ହେଇପାରିବ।
ମୁଁ ଜଣେ ଅନହେଲ୍ଦି ହେଇଯାଇଥିଲି ନିଜର ଖରାପ ଖାଦ୍ୟଶୈଳୀ, ଖରାପ ଜୀବନଶୈଳୀ ପାଇଁ। ତ ଯେଉଁଥିପାଇଁ ମୋତେ 23 କେଜିର ଅଧିକା ଓଜନକୁ ମୁଁ କମେଇଲି। ଏବେ ମୋର ନିଜର ଖାଦ୍ୟଶୈଳୀ ଆଉ ଜୀବନଶୈଳୀକୁ ପରିବର୍ତ୍ତନ କରି ମୁଁ ସୁସ୍ଥ ହେବା ପରେ ମୁଁ ବହୁତ ସାରା ଲୋକଙ୍କୁ ହେଲ୍ପ କରୁଛି, ସୁସ୍ଥ କରିବାରେ ସାହାଯ୍ୟ କରୁଛି। କିନ୍ତୁ ପ୍ରକୃତରେ ମୁଁ ଆଜି ଯାହା ବି ଏଇସବୁ ଜାଗାକୁ ଆସିଛି, ଏସ୍ପି ନିରତାରକୁ ପ୍ରଥମେ ତ ଧନ୍ୟବାଦ ଦେବି, କାହିଁକିନା 2011ରେ ମୋର ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ମୋର ଗୋଟେ ଗୋଡ଼ ହରେଇ ଯାଇଥିଲି। ତ ମୁଁ ଏସ୍ପି ନିରତାର ମାଧ୍ୟମରେ, ତାଙ୍କ ସହଯୋଗରେ ମୁଁ ଗୋଟେ ଆର୍ଟିଫିସିଆଲ୍ ଲେଗ୍ ୟୁଜ୍ କରିକି ମୋ ଡେଲି ବେସିସ୍ରେ ଯାହା କାମ କରିବାକୁ ପଡ଼ୁଥିଲା, ମୁଁ ତାରି ମାଧ୍ୟମରେ ସବୁକିଛି କରିପାରିଲି। ତ ଯେଉଁଥିପାଇଁ ମୁଁ ମୋର ମୋବାଇଲର କାମ ଶିଖିଲି। ମୋବାଇଲର କାମ କରିବା ଭିତରେ ମୁଁ ଅନହେଲ୍ଦି ହେଲି। ଆଉ ଏବେ ଅନହେଲ୍ଦି ହେଲା ପରେ ମୁଁ କହିଗଲି ଯେମିତି ମୋର ଜୀବନଶୈଳୀକି ଚେଞ୍ଜ କରିକି ସୁସ୍ଥ ହେଲି। ମୁଁ କହିବାକୁ ଚାହିଁବି, ମୁଁ ଭିତରୁ ବହୁତ ଷ୍ଟ୍ରଙ୍ଗ, ଭିତରୁ ମୁଁ ସୁସ୍ଥ। ମୁଁ ଦେଖିବା ପାଇଁ ଭିନ୍ନକ୍ଷମ ହେଇପାରେ, କିନ୍ତୁ ମୁଁ ଭିତରୁ ବହୁତ ଇଏରେ ମୁଁ ଭିତରୁ ଷ୍ଟ୍ରଙ୍ଗ ଥାଏ। ଏତିକି ହିଁ କହିବି। ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କହିବି, ଭିତରୁ ଭାଙ୍ଗି ପଡ଼ିବେନି, ଭିତରୁ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର।